ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଏହା ସେଠାର ଲୋକଙ୍କ ପାଇଁ ଖୁବ୍ ଉପଯୋଗୀ। କୌଣସି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କିମ୍ବା ପରିବହନ ପାଇଁ ଓଟ ବ୍ୟବହାର କରାଯାଏ। ତେବେ ମେଡିକାଲ ଜଗତରେ ଏବେ କ୍ରାନ୍ତି ଆଣିବାକୁ ଯାଉଛି ଓଟ। ଏକଥା ଆଶ୍ଚର୍ଯ୍ୟ ଲାଗୁଛି କି? କିନ୍ତୁ ଏହା ସତ। ଓଟ ଲୁହରୁ ତିଆରି ହେବ ସାପ କାମୁଡ଼ା ଔଷଧ। ବିକାନେର ସ୍ଥିତ National Research Centre on Camel ବା ଏନ୍ଆର୍ସିସିର ନୂଆ ଅଧ୍ୟୟନ ସମସ୍ତଙ୍କୁ ଚକିତ କରିଛି। ଅଧ୍ୟୟନରେ ଜଣାପଡ଼ିଛି ଯେ ଓଟ ଲୁହରେ ମିଳୁଥିବା ଆଣ୍ଟିବଡି 26 ସାପର ବିଷକୁ ବି ନିଷ୍କ୍ରିୟ କରିଦେବ। ଏହି ଅଧ୍ୟୟନ ସାପ କାମୁଡ଼ା ରୋଗୀଙ୍କ ଚିକିତ୍ସା ପାଇଁ ନୂଆ ରାସ୍ତା ଖୋଲିପାରେ। ଲିଭରପୁଲ ସ୍କୁଲ ଅଫ୍ ଟ୍ରପିକାଲ ମେଡିସିନ୍ର ସ୍ନେକ୍ ବାଇଟ୍ ରିସର୍ଚ୍ଚ ସେଣ୍ଟର ମଧ୍ୟ ଏହି କଥାକୁ ସ୍ୱୀକାର କରିଛି। ତାହା ହେଲା, ଓଟ ଲୁହ ସାପ କାମୁଡ଼ିବାର ଔଷଧ ପାଇଁ ଖୁବ୍ ପ୍ରଭାବଶାଳୀ। ଏହା ପୂର୍ବରୁ ଦୁବାଇର ସେଣ୍ଟ୍ରାଲ ଭେଟନାରୀ ରିସର୍ଚ୍ଚ ଲାବୋରେଟୋରୀ ଓଟ ଲୁହର ଉପକାରିତା ଉପରେ ଷ୍ଟଡି କରିସାରିଛି। ଓଟ ଲୁହରେ ଲାଇସୋଜାଇମ୍ ନାମକ ଏନ୍ଜାଇମ୍ ରହିଛି, ଯାହାକି ଏକ ପ୍ରାକୃତିକ ଆଣ୍ଟିବାୟୋଟିକ୍। ଏଭଳି ଦାବି ପରେ ଏବେ ଓଟ ଲୁହର ଦାମ ବଢ଼ିପାରେ। ଏନ୍ଆର୍ସିସି ବୈଜ୍ଞାନିକମାନେ କହିଛନ୍ତି ଯେ ଓଟ ଲୁହ ସାପ ବିଷକୁ ନିଷ୍କ୍ରିୟ କରିବାରେ ସକ୍ଷମ। ଗବେଷକମାନେ ଓଟ ଲୁହ ଦ୍ୱାରା ସ ସ୍କେଲ୍ଡ ଭାଇପର ସାପ ବିଷର ଚିକିତ୍ସା କରିବାରେ ସଫଳ ହୋଇଛନ୍ତି। ଏହା ସବୁଠାରୁ ବିଷାକ୍ତ ପ୍ରଜାତିର ସାପ। ଏହି ସାପ କାମୁଡ଼ିବା ପରେ ବଞ୍ଚିବା କଷ୍ଟକର ବୋଲି କୁହାଯାଏ। ଓଟ ଲୁହରୁ ବାହାର କରାଯାଇଥିବା ଆଣ୍ଟିବଡି ବିଷର ଘାତକ ପ୍ରଭାବକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଥିଲା। ଗବେଷକଙ୍କ କହିବା ଅନୁସାରେ ଓଟ ଲୁହରେ ବିଶେଷ ପ୍ରକାରର ଆଣ୍ଟିଡୋଟ୍ ଥାଏ, ଯାହା ସାପ ବିଷ ବିରୋଧରେ ଅତ୍ୟନ୍ତ ପ୍ରଭାବଶାଳୀ। ଏଭଳି ସ୍ଥିତିରେ ସାପ ବିଷର ଚିକିତ୍ସା ପାଇଁ ଓଟ ଲୁହରୁ ପ୍ରଭାବଶାଳୀ ଔଷଧ ତିଆରି କରାଯାଇପାରିବ। ଏହି ପ୍ରକାରର ଔଷଧ ଭାରତ ସମେତ ବହୁ ଦେଶଗୁଡ଼ିକୁ ବହୁତ ଆଶ୍ୱସ୍ତି ଦେଇପାରିବ, ଯେଉଁଠାରେ ପ୍ରତିବର୍ଷ ହଜାର ହଜାର ଲୋକ ସାପ କାମୁଡ଼ା ଯୋଗୁଁ ମରୁଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଓଟ ଲୁହର ମୂଲ୍ୟ ଅଧିକ ହେବାର କାରଣ ହେଉଛି ସାପ କାମୁଡ଼ାର ଚିକିତ୍ସା। ଏହା ବ୍ୟତୀତ ଏଥିରେ ଅନେକ ପ୍ରକାରର ପ୍ରୋଟିନ୍ ମଧ୍ୟ ମିଳିଥାଏ। ଏହି ପ୍ରୋଟିନ୍ ମରୁଭୂମିର କଠିନ ପରିବେଶରେ ଓଟକୁ ବଞ୍ଚି ରହିବାରେ ସାହାଯ୍ୟ କରେ। Bureau report, Pramey.com।